ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଜି ହେଉଛି ଗୁରୁବାର। ଗୁରୁବାର ମର୍ଣ୍ଣିଂରେ ମୁଁ ମୋର ଭିଡ଼ିଓଟା ହିଁ ଷ୍ଟାର୍ଟ କରିନେଇଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ କ'ଣ କରୁଛି। ଭାଉଜ ତ ନାହିଁ, ପଳେଇଛି ତାଙ୍କ ବାପା ଘରକୁ। ଆଉ ଆସିବ ଆଜି ଗୁରୁବାର ଉପରଓଳି ହିଁ ଆସିବ। କାମରେ ଯାଇଥିଲା ତ। ପିଲାମାନେ ଯାଇଛନ୍ତି ଆଜି ମର୍ଣ୍ଣିଂ କ୍ଲାସ୍ ଫିଟିଗଲାଣି। ସାଙ୍ଗର ପୁଅ ଝିଅ ତ ପଳେଇଛନ୍ତି ସକାଳ ସ୍କୁଲକୁ। ଦେଖ, ଗୁରୁବାର ସକାଳୁ ସକାଳୁ ବୋଉ ଜଣଙ୍କଠୁ ମାଗିଥିଲା ସଜନା ଶାଗ। ସଜନା ଶାଗ ତାଙ୍କର ଦେଇଛନ୍ତି ସାଙ୍ଗମାନେ। ମୁଁ ଓଳଉଛି ସଜନା ଶାଗ। ଆଜି ଶାଗ ଭଜା ହେବ, ସଜନା ଶାଗ ଭଜା, ମାନେ ମୁନିଆ ଶାଗ ଭଜା। ଆଉ କାଲି ତ କି ବର୍ଷା ବର୍ଷା, ମାନେ ମେଘ ହେଇକିରି ଅଛି ଆକାଶରେ ହେଲା। ଆଉ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ସୁଜି ସେମିଆ ଭାଜିକି ରଖା ହେଇଛି, ସୁଜି କରାହେବ କାଠ ଚୁଲିରେ ହେଲା। ଏଠି ତ ଆଳୁ ତରକାରୀ ବସିଯାଇଛି, କରାହେଇଗଲା। କାଠ ଚୁଲିରେ ତ କଲେ ଫଟାଫଟ ହେଇଯାଏ ସାଙ୍ଗମାନେ। ଏଇଟା ମାନେ ଫୁଟେଇକି ବସାଯାଇଛି, ପାଣି ଫୁଟିଲେ ପକେଇବା ସୁଜି। ପାଣି କାଠ ଚୁଲିରେ ହିଁ ରନ୍ଧା ହୁଏ। ଏଇଟା ତ ଭାଜିକି ରଖାଯାଇଛି। ଏଠି ଅନ୍ଧାର ଅନ୍ଧାର ଅଛି ହେଲା, ଭାଜିକି ରଖାଯାଇଛି। ତାପରେ କରିବା ସୁଜି ଆଉ ନା କ'ଣ। ଆଉ ନନା ସବୁ ଯାଉ ଖାଇଲେ ସାଙ୍ଗମାନେ, ତାଙ୍କର ଡାଇବେଟିସ୍ ପେସେଣ୍ଟ ତ। ସକାଳୁ ସକାଳୁ କାଲି ନାଇଁ, କାଲି ଯାଉ କରାହେଇଥିଲା। ସେମାନେ ସବୁ ଯାଉ ଖାଇଲେ ଆଉ ପିଲାମାନେ ସବୁ ସୁଜି ଖାଇବେ। ପିଲାମାନେ ତ ଭାଇର ପୁଅ ଝିଅ ଯାଇଛନ୍ତି ସ୍କୁଲକୁ, ଆସିଲେ ସେମାନେ ଖାଇବେ ସୁଜି ତରକାରୀ, ଆମେ ମଧ୍ୟ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ବସି ପଡ଼ିଲି ମାନେ ସଜନା ଶାଗ ଓଳେଇବା ପାଇଁ। ଆମ ବାରିପଟ ବରଣ୍ଡାରେ ହିଁ ବସି ପଡ଼ିଲି। ବୋଉ କହିଲି, ତୁ ସୁଜି ଘାଣ୍ଟି ଦେ, ମୁଁ ଶାଗ ଓଳେଇ ଦେବି। ଶାଗଟା ତ ପୁରା ଛୋଟ ଛୋଟ, ମାନେ ପୁରା ଗୋଟେ ଗୋଟେ ହିଁ ଓଳେଇବାକୁ ପଡ଼େ, ପୋକ ବାଛିକିରି। ବର୍ଷା ଦିନଟା ନା, ତାର ବାଛିକି ମୁଁ ସବୁ ଓଳେଇ ନେଲି। ଭଜା ହେବ ସାଙ୍ଗମାନେ। ଆଉ ବୋଉକୁ ତ ଏତେ ମାନେ ବସ ବୋଉ କରେ, କିନ୍ତୁ ଏତେ ସମୟ ବସିଲେ ତାକୁ ଟିକେ ଭଲ ଲାଗେନି ତ ମୁଁ କହିଲି ଦେ, ମୁଁ ବାଛି ଦେଉଛି। ସାଙ୍ଗମାନେ, କାହାକୁ ମୁନିଆ ଶାଗ ଫେଭରେଟ୍ କହିବେ। ମୁନିଆ ଶାଗ ଖାଇଲେ ତ ଦେହକୁ ଭଲ, ବିପି କଣ୍ଟ୍ରୋଲ କରେ, ସୁଗାର ଠିକ୍ ରୁହେ, ଆଉ ଆଖିକି ମଧ୍ୟ ଭଲ ଦେଖାଯାଏ ମୁନିଆ ଶାଗଟା। ଆଉ ଖାଇଲେ ହିଁ ଦେହକୁ ଭଲ। କିଏ କିଏ ଖାଉଛନ୍ତି କହିବେ ସାଙ୍ଗମାନେ। ଏଠିରେ ଆମର ପ୍ରସ୍ତୁତ ହେଇଯାଇଛି ଉପମା ତରକାରୀ। ମୁଁ ତ ଖାଇ ନେଉଛି ଉପମା ତରକାରୀ, ଦେଖନ୍ତୁ। ପଳେଇଲେ ସ୍କୁଲରୁ, ମର୍ଣ୍ଣିଂ ସ୍କୁଲ ନାଇଁ ଝିଅ? କେଉଁ ଦିନଠୁ ସକାଳ ସ୍କୁଲ, 10ଟା ବେଳେ ସ୍କୁଲ ହବ? ହବ ନାହିଁ? ହଁ, କାଲି ଯୋଗ ଦିବସ। କେତେ ଜୁନ୍? ଜୁନ୍ 21 ଯୋଗ ଦିବସ। କାଲିକି ଯିବେ ଯୋଗ ଦିବସ। କାଲି କେତେଟାରେ ଅଛି? 8ଟା, 8ଟାରେ। ଓହୋ, କାଲି ଯୋଗ ଦିବସ ଯେ ଗଲା ପରେ ପରଦିନଠୁ 10ଟା ବେଳେ ସ୍କୁଲରେ। ହଁ, ଆଉ ହବ ନାହିଁ କହୁଛୁ। ଆଉ ହଉ, ଚ ରେଡ଼ି ହେଇଯା। କାଇଁ ଦେଖାଦି, ମୁଁ କେମିତି କରିଦେଇଛୁ ମୁହଁଟା? କାଇଁ ଏଠି କରି ରଖିଛି। ତୁ ଗୁଡ୍ ମର୍ଣ୍ଣିଂ କହିଲୁ ସାଙ୍ଗମାନଙ୍କୁ? କାଇଁ କହିଦେଉଛି ଆଗରୁ।
Good morning.
କ'ଣ ଖାଇଲୁ ସ୍କୁଲରେ? ଆଉ ସ୍କୁଲରେ ବିସ୍କୁଟ। 10ଟା ବେଳେ ତ ପଳେଇ ଆସି ସକାଳେ ସବୁ ବିସ୍କୁଟ ନେଇଥିଲେ, ବିସ୍କୁଟ ଖାଇଦେଲେ। ଏବେ ଖାଇବୁ ଉପମା ତରକାରୀ ନାଇଁ କି? ଏବେ ଉପମା ତରକାରୀ ଖାଇବୁ। ହଉ ଚାଲ, ସବୁ ଫଟାଫଟ ଡ୍ରେସ୍ ଚେଞ୍ଜ କର, ଖାଇବ ସମସ୍ତେ ହେଲା। ଚାଲ, ଡ୍ରେସ୍ ଚେଞ୍ଜ କଲେ ଖାଇବେ। ତା ମାମା ତ ଉପରଳି ପଳାଇବ ନାଇଁ ଝିଅ? ହଁ, ତା ମାମା ଉପରଳି ଆସିବ ସାଙ୍ଗମାନେ। ଆଉ ହେଉଛି ମୁଁ ଏଇଠି ଅଛି ବୋଲି ମୋର ଝିଅର ତ ମ୍ୟାରେଜ୍ ଅଛି। ଝିଅର ମ୍ୟାରେଜ୍ରେ ଗୁଆ ଅନୁକୂଳ ହେବ, ଗୁଆ ଅନୁକୂଳ ହେବ। ତାଙ୍କର ଝିଆରୀଙ୍କ ଶ୍ୱଶୁର ଗୁଆ ଦେବାକୁ ଆସିଲେ। ମୁଁ ଏଇଠି ଅଛି, ଏଇଠିକି ମଧ୍ୟ ଆସିବେ ଗୁଆ ଦେବା ପାଇଁ। ବାପା ମୋର ତ ଆସିଛନ୍ତି, ମୋ ସମୁଦି। ଦେଖେଇବି ସାଙ୍ଗମାନେ ପଛକୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଭିଡ଼ିଓରେ ବନ୍ଧୁ ହୁଅନ୍ତୁ। ହଁ, ଆସିବେ, ଖରାବେଳେ ଆସିବେ ବାପା ତ, ଆସିଲେ ଦେଖେଇବା ଆଉ କ'ଣ ହେଉଛି ଆଉ ହେଲା। ଆସିଗଲେ ଆମ ସମୁଦି।
ସମୁଦି ତ ଆସିଗଲେ, ବାପାଙ୍କ ସାଙ୍ଗରେ ଟିକେ କଥା ହେଉଥିଲେ ତ। ପୁଅମାନେ ପଳେଇଥିଲେ ତା ମଝିଆ ଆଈ ଘରକୁ, ଆସିଲା ପରେ ପ୍ରଣାମ କରିନେଲେ। ଆଉ ଦେଖନ୍ତୁ, ବସିକି ତ କଥା ହେଉଛନ୍ତି। ତାଙ୍କେ ଆସିଲେ, କାରଣ ଆମର ବିବାହ ଯୋଗ ବାହାରି ପଡ଼ିଲା ନା ସାଙ୍ଗମାନେ, ଗୁଆ ଦେବା ପାଇଁ ଆସିଗଲେ। ମୁଁ ଏଇଠି ଅଛି ନା କହିଲେ, ସମୁଦିଆଣୀ ସେଇଠି ଅଛନ୍ତି କହିକିରି ତାଙ୍କ ଆମ ଘରକୁ, ମୋ ବାପା ଘରକୁ ହିଁ ଆସିଲେ ଗୁଆ ଦେବା ପାଇଁ ସାଙ୍ଗମାନେ। ବାପାଙ୍କୁ ମଧ୍ୟ ଗୁଆ ଦେଲେ। ତ ଗୁଆ ଦେଲେ ତ ଖାଇବାର ପ୍ରଥା ଅଛି। ଡାକିଲା ବୋଉ, ଖାଇବ ଆସ, ପଳେଇ ଆସ, ବସ ଖାଇବ ବୋଲି। ତ ଖାଇବ ବୋଉ ଖାଇବା ପାଇଁ ବଢ଼ା ହେଲା। ଯାହା ଯେମିତି ରନ୍ଧା ହେଇଥିଲା ସାଙ୍ଗମାନେ ଖାଇନେଲେ।
ହେଲା। ଆଉ ଆମେ ଯେତିକି ମାନେ ଏତେ ବି କିଛି କରାହେଇନଥିଲା। ଆଉ ଗୁଆ ଦେଲେ ତ ଖାଇବାର ନିୟମ। ଆଉ ବୋଉ କହିଲା, ନାଇଁ, ଗୁଆ ଦେଇ ଆସିଛ ମାନେ ଖାଇକି ଯିବ, ନନା କହିଲେ, ବୋଉ କହିଲେ ତ। ଆଉ ବଡ଼ ଭାଇନା ଆସିଥିଲେ, ଦେଢ଼ଶୁର ସାଙ୍ଗରେ ଆସିଥିଲେ ନା ସମୁଦି, ତ ବସି ପଡ଼ିଲେ ଟିକେ ଖାଇବା ପାଇଁ। ଖାଇବା ପିଇବା କରିନେଲେ, ଯାହା ଯେମିତି ଥିଲା ତାହା ଦେଇଦେଲା ବୋଉ, ମୁଁ ବାଢ଼ି ନେଲୁ ସବୁ। ଆମ୍ବ, ଭାତ, ଡାଲି, ଶାଗ ଆଉ ଭଜା, ଆଚାର, ଏଇସବୁ ଜିନିଷ ହିଁ ଥିଲା ସାଙ୍ଗମାନେ। ଏତେ ବି କିଛି କରାହେଇନଥିଲା, ତ ମନ ଖୁସିରେ ଖାଇନେଲେ। ନନାକୁ ମଧ୍ୟ ଭଲ ଲାଗିଲା ସାଙ୍ଗମାନେ, ଖାଇଲେ ବୋଲି। ଆଉ ଚାଲନ୍ତୁ, ଗୁଆ ଦେଇକି ତ ପଳେଇଲେ। ଆଉ ବାହାଘର ଯୋଗଟା ସାଙ୍ଗମାନେ ଆଗକୁ ଆଗକୁ କହିବି ଏବଂ ଭିଡ଼ିଓରେ ବନି ରୁହନ୍ତୁ, ଜାଣିବେ ବିବାହଘର ଡେଟ୍ କେବେ। ଆଉ ସମସ୍ତେ ତ ପଳେଇ ଯାଉଛନ୍ତି, ଚାଲନ୍ତୁ ଯିବା। ସାଙ୍ଗମାନେ ତ ମାନେ ଏବେ ଏଇଠୁ ଗଲେ ହିଁ ମାଥିଲି ଯିବେ, ମାଥିଲିରୁ ରିଟର୍ଣ୍ଣ ହେଇଯିବେ ନା ତାଙ୍କ ମାନେ ଆନ୍ଧ୍ର। ସୁନା କାଳେ କହିଲେ ଶିମିଳିଗୁଡ଼ା ଟିକେ ରହିବେ, ତାଙ୍କର ଜଣେ ଅଛନ୍ତି ବନ୍ଧୁ, ସେଇଠି ରହିକିରି ପଳେଇ ଯିବେ। ତ ମାନେ ବାହାରି ପଡ଼ିଲେ ଶୀଘ୍ର ଶୀଘ୍ର। ଆଉ ହଉ ଚାଲନ୍ତୁ, ଗୁଆ ତ ଦେଇସାରିଲେ, ଆମକୁ ମଧ୍ୟ ଦେଖାହେଇଗଲା ସବୁ ସାଙ୍ଗରେ, ବାଏ ବାଏ ଟାଟା କରିଦେଲୁ। ଚାଲ, ସମୁଦି ପଳେଇଲେ। ସମୁଦି ପଳେଇଲା ପରେ ସାଙ୍ଗମାନେ ଆମେ ଏବେ ଖାଇ ନେବୁ, ଚାଲନ୍ତୁ ଖାଇବା। ତାପରେ ବସି ପଡ଼ିଲୁ ସାଙ୍ଗମାନେ ଆମେ ଖାଇବା ପାଇଁ। ମୁଁ, ମୋ ଦୁଇ ପୁଅ, ନନା ସମସ୍ତେ ବସି ପଡ଼ିଲୁ। ଭାଇ ତ କୁଆଡ଼େ ଯାଇଥିଲା, ଆଉ ପିଲାମାନେ ତ ଅଲରେଡ଼ି ଖାଇସାରିଲେଣି ସାଙ୍ଗମାନେ। ଆମେ ବସି ପଡ଼ିଲୁ। ଆଉ ଏଠି ଖାଇସାରିଲା ପରେ ଟିକେ ଯିବି ମାନେ ସାନ ବଡ଼ ଦାଦାଙ୍କ ଘରକୁ, ବଜାରକୁ ଗଲା ପରେ ଟିକେ କାମ ଅଛି ମାର୍କେଟରେ, ତ ଯିବୁ। ତ ଫଟାଫଟ ଖାଇନେଲୁ। ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି ସାଙ୍ଗମାନେ। ତାପରେ ଗଲେ ମୁଁ ଭେଟଉଛି ମାନେ ବଡ଼ ଦାଦାଙ୍କ ଘରକୁ ଯିବି। ଭଉଣୀ ଗୋଟେ ନୂଆ ମୋବାଇଲ କିଣିଥିଲା, ତ ତାକୁ କହିଛି ଗୁପଚୁପ ଚାଟ୍ ଆଣିବୁ। ସେ କହିଲା ହଉ ଅପା ଆସ। ଆଉ ଦେଖନ୍ତୁ, ଏଠି ତ ସବୁ ଖିଆପିଆ ସରିଲାଣି। ତିନି ତିନିଟା କୁଲର ଲାଗିଛି ଦେଖନ୍ତୁ ସାଙ୍ଗମାନେ, ତିନି ହେଲେ ମଧ୍ୟ ଏତେ ଗରମ ଯେ କାମ ହିଁ ଦେଉନି। ହେଲା, ପହଞ୍ଚିଗଲି ମୁଁ ନା।
ଧରିକି ଆସିଛନ୍ତି ପିଲାମାନେ ଚାଟ ଗୁପଚୁପ। ଭଉଣୀର ନୂଆ ମୋବାଇଲଟା ଆଇଲା ତ ଦେଖ ୟାକୁ, ଆମ ରାଣୀ ମା କେମିତି ଶୋଇଛି। ହାପି ହାଇ କହିଦେ, ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ କହିଦେ। ଦେଖ କେମିତି ଚେୟାର ଦିଟା ପକେଇକିରି, ଏ ଚେୟାର ଦିଟା ଚେୟାର ପକେଇ ତାର ବେଲି ଦେଖାଉ। ଦେଖ, ଗୋଡ଼ି ତ ବାଟି ଟିକେ କ'ଣ ହେଲା ହେଲା। ଆଉ
ତୁ ଭଉଣୀ ପରା, ସାନ ଭଉଣୀଟା ପରା ତୁ ସାନ ଭଉଣୀଟା ପରା। ଭାଇ, ମୋ ସାନ ଭଉଣୀ ପରା ତୁ। ସେଥିପାଇଁ ତୋତେ ଝୁଲୁଛି ଆଉ ଚୁଟି ନେଇକି। ଓହୋ, ଗେଲ କରିଦଉଛନ୍ତି, ଗେଲ ହେଇଯାଉଛନ୍ତି। ଓହୋ, ଏଇଟା ଚାଟ୍ ବୋଲି ଏମିତି ଦେଇଛି କି ନା? ଓହୋ, ଦେଖନ୍ତୁ ଆସିଲା ଆମର ଚାଟ, ଚାଟ୍ ପାମ୍ପଡ଼ି, ପାମ୍ପଡ଼ି। ହେଡ୍ ହେଡ୍ ନାଇଁ, ହେଡ୍ ଦେଇଛି, ଦେ ନେ। ଏଟା ଖାଇବୁ ନୁ? ଦେଇଛି ଖାଲିଟା ଖା।
କେତେ ଜରି ମିଳିବ ରେ?
ସେଇଟା ମାଗିକି ଖାଇ। ଆମ ମୋବାଇଲ ଏଇଆ ଖୁସିରେ ଚାଟ ଗୁପଚୁପ ନା କ'ଣ ଲୋ? କାଇଁ ଆଣିଥିଲେ ମୋବାଇଲଟା ଦେଖାରେ, ମୋବାଇଲଟା କାଇଁ? ଦେଖ, ଭଉଣୀ ଆଣିଲା ମୋବାଇଲ ଏଇଟା ଭିଭୋ। ଭିଭୋ କ'ଣ ଲୋ?
Vivo T3X।
ଇଏ ବାପରେ, ଭିଭୋ T3X। ଏମିତିଆ ମୋବାଇଲଟା ଆଣିଲା ତ ଦଉଛି ସବୁ ସ୍ନାକ୍ସ ପାର୍ଟି, ଗୁପଚୁପ ଚାଟ ପାର୍ଟି। କାଇଁ ଆଉ ସେ ଚାମଚ କାଇଁ ରେ?
ଚାରିଟା ଜରି ମିଳିଲା।
ଏରେ ପାଖେ ରଖରେ, ପାଖେ ରଖରେ, ପାଖକୁ ଆଣେ। ହେଲା, ହାତ ଧୋଇବୁ। ଚାମଚ ଆଣିଲେ। ଏଇଟା କ'ଣ ଦେଇଥିଲେ? ଆଳୁ ଦେଇଛି। ଆଳୁ ଚାମଚ ଆଣିଲୁ। ଏଇଟା ହେଲେ ଭାଇ ଖାଇବ, ଭାଇର ଖୁଡ଼ିଙ୍କର ନାଇଁ ନା। ନାଇଁ, ତୁ ନ ଖା, ଆମେ ଖାଇଦେଲୁ ହେଲା।
ତୁ ଅନେଇଥା। ପାଣି ପାଣି, ଗୁପଚୁପ ପାଣି କାହିଁକି କେମିତି ବନେଇଛି ଗୁପଚୁପ ପାଣି।
ପାଣି ପକେଇକି ଖାଇଦେବି।
ଓ, ଭଲ ଲାଗୁଛି?
ଖଟା ଲାଗିବ।
କାଇଁ ଦହି ଦେଲା କିରେ? ଦହି ଗୁପଚୁପ। ମିଠା ଲାଗୁଛି। ଦହି ଗୁପଚୁପ। ଟିକେ ଟମାଟୋ ସସ୍ଟା ବେଶୀ ପକେଇ ଦେଇଛି, ମିଠାଟା। ହଁ।
ଦହି କମ୍ ପକଉଛି, ଟମାଟୋ ସସ୍ ମାରିଦେଇଛି।
ବୁଡ଼େଇ ଖାଇଦା। ଟମାଟୋ ସସ୍ ପକେଇ ଅଛି, ବଢ଼ିଆ ରଖିଦେ।
ଖାଇସାରିବା ପରେ ସାଙ୍ଗମାନେ ବାହାରି ପଡ଼ିଲୁ ମାର୍କେଟ, ଟିକେ ବଜାର ଯିବୁ, ସ୍ମାର୍ଟ ବଜାର। ଚାଲନ୍ତୁ ଯିବା। ଖୁଡ଼ି, ମୁଁ, ଭଉଣୀ ସବୁ ଚାଲିଲୁ ବଜାର। ଆମ ସାଙ୍ଗରେ ମଧ୍ୟ ଆପଣମାନେ ସବୁ ଆସନ୍ତୁ, ଯିବା, ବୁଲି ଯିବା। ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ଆପଣମାନେ ସବୁ ସିଆଡ଼େ ସିଆଡ଼େ ଯିବେ। ତ ଗାଡ଼ି ମଟର ପେଁ ପାଁ ସବୁ ଚାଲିଛି ଆଉ।
ଓହୋ, ଏଇ ଯୋଉ ଫାଙ୍କ ଜାଗାଟା ଥିଲା ହେ ନାଇଁ? ହଁ, ଫାଙ୍କଟା ଏବେ ସିଏ ମର୍ଡର ହେଇଗଲା। ତା ନାକି ଦେଖନ୍ତୁ, ଆମେ ଚାଲିଲୁ ବଜାର। ବଜାର ଯିବା, ସ୍ମାର୍ଟ ବଜାର। ଚପଲ ସବୁ। ଚଷମା, ଚଷମା। ଆସିଲୁ ଆମେ ସ୍ମାର୍ଟ ବଜାର। ଓହୋ, ଆଉ ଟିକେ ଏବେ ବଢ଼େଇ ଲାଗିଲା ନା ସେଠି ହେଇଗଲା। ସେ ସିଧା ରହିବା ଗୋଟେ 5 ମିନିଟ୍ ଯିବାକୁ ପଡ଼ିବ। ଝାଳଟା ମଲା। ଆୟୋ, କୁଆଡ଼େ ଗଲା ଲୋ ସିଏ? ଚିଣ୍ଟୁ କୁଆଡ଼େ ଗଲା? ଏଇ, କଣ ଆଇକି ସେମାନେ ଚଞ୍ଚଳ ହେଇଯାଉଛୁ ଯାଇକିରି?
ଏ ହାପି, ଆସେ।
ନା, ଇଆଡ଼େ, ଏପଟେ ଏପଟେ। ସବୁ ଜିନିଷ ଭରପୁର। ଚିଣ୍ଟୁ କୁଆଡ଼େ ଗଲା? ଓ, ତା ସାଙ୍ଗ ଥିବ, ତା ସାଙ୍ଗକୁ ତା ସାଙ୍ଗ ହେଇଥିବ ତାର। କୋଉଠୁ ସାଙ୍ଗଟା ଆଉ। ସବୁ ଖାଇବା ଏଇଟା ମଗା। ଏ buy one get one free. ଉପରେ ଅଛି କି? ହେଲେ ଏପଟେ ଏକା ଉପରକୁ ଯିବାଟା। ଆସେ ମଣ୍ଟୁ।
And it feels so right. It's like luck is raining on me. Go and follow your heart. Doesn't matter how far. There is so much love to give. Something's telling me this time. Baby, baby, now I know.
ଭାଇର ସାଙ୍ଗଟା।
Baby, gotta go. There is so much love to give. Something's telling me it's right. When you came to me, oh, I knew it's you, yeah, boy. The one to show me now and forever. No, you'll never be alone again.
ଦେଖେ କୋଉଠି ଅଛି ସବୁ।
ହୋ, ଏଇଠି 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 ଟିକେ ରହିବା।